ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଶାରଦୀୟ ଦୁର୍ଗାପୂଜା ଅବସରରେ ଏକ ବନ୍ଧୁ ମିଳନ ଆୟୋଜନ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀଙ୍କୁ ନେଇ ସିଡିଏ ଅଫିସର ପ୍ୟାଲେସରେ ଆୟୋଜିତ ବନ୍ଧୁମିଳନ କଟକରେ ଚର୍ଚ୍ଚାର ବିଷୟ ହୋଇଛି। ମୁକିମ ପୂର୍ବରୁ ଦୁର୍ଗାପୂଜା ସମୟରେ ଶାରଦୀୟ ବନ୍ଧୁମିଳନ କରୁଥିଲେ। କିନ୍ତୁ ବିଧାୟକ ହେବା ପରଠାରୁ କରୋନା କାଳରୁ ବନ୍ଧୁମିଳନ କରିବା ସମ୍ଭବ ହୋଇନଥିଲା। ଏହାର ସୁଯୋଗ ନେଇ 2 ବର୍ଷ ପରେ ପୁଣି ଥରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଦୁଇ ଶାନ୍ତି କମିଟି ସମେତ ପ୍ରଶାସନିକ ଅଧିକାରୀ, ପୂଜା କମିଟିର ସଦସ୍ୟ ଯୋଗ ଦେଇଥିଲେ। ଜିଲ୍ଲାପାଳ doctor Bhabani Shankar Chaini, police commissioner Soumendra Priyadarshi, DCP Pinak Mishra, mayor Subash Singh, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଦେବାଶିଷ ସାମନ୍ତରାୟ, ବିଜେପି ନେତା ନୟନ କିଶୋର ମହାନ୍ତି, ସିପିଆଇ ନେତା ଅମେନ୍ଦ୍ର ମହାନ୍ତିଙ୍କ ସମେତ ଜୀବନ ବିନ୍ଦୁ ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳଙ୍କ ପ୍ରମୁଖ ଅନେକ କର୍ପୋରେଟର ବନ୍ଧୁମିଳନରେ ସାମିଲ ହୋଇଥିଲେ।
ବାବୁକୁ ଡାକିବି, ପପୁ ପମ୍ପମକୁ, ସେ ଆମକୁ କିଛି ସମୟ ଟିକେ ଏଣ୍ଟରଟେନମେଣ୍ଟ କଲେ ମୁଣ୍ଡଟା ଆମର ଫ୍ରି ରହିବ। ଆସନ୍ତୁ ପପୁ, ମୁଣ୍ଡଟା ଫ୍ରି ରହିବ, ତାକୁ ଆଗକୁ ଯାଇ ଆମେ ପୂଜା କାର୍ଯ୍ୟକ୍ରମ ଠିକ୍ସେ କରିବା। ମୁଁ ଅନୁରୋଧ କରିବି ଦେବାଶିଷ ଭାଇଙ୍କୁ ଦୁଇ ପଦ ଶୁଭେଚ୍ଛା ଦେବେ। ତାପରେ କଟକ ସହରରେ ନିର୍ବାଚିତ ହୋଇଥିବା ବିଭିନ୍ନ ୱାର୍ଡର ଲୋକମାନେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ରୂପେ ସମସ୍ତ କଟକବାସୀ ଅପେକ୍ଷା କରି ରହିଥାଉ ଯେ ପାର୍ବଣ ଋତୁ ଆସିବ ଏବଂ ସାହି ସାହି ଭିତରେ, ଭାଇ ଭାଇ ଭିତରେ ମିଳନ ହେବ ଏବଂ ଏଥିରେ ପ୍ରାୟ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ଉଠି ପରସ୍ପର ସହିତ ମିଳନ କରିଥାନ୍ତି ଏବଂ କିପରି ଭାବରେ କଟକ ସହରର ପୂଜା ଶାନ୍ତି ସୁଶାସନ ହେବ ଏବଂ ଯେଉଁ ଭାଇଚାରା ପାଇଁ ସାରା ବିଶ୍ୱରେ କଟକ ପ୍ରସିଦ୍ଧ ଅଛି, ତାକୁ ଅତୁଟ ରଖାଯିବ, ତା ପାଇଁ କାର୍ଯ୍ୟକ୍ରମ ହୋଇଥାଏ, ସମସ୍ତେ ନେଇଥାନ୍ତି। ଆଜି ଆମେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକିଛୁ।
ଆଜି ବିଧାୟକ ମହମ୍ମଦ ମୁକିମଙ୍କ ତରଫରୁ ଆଜି ଶାରଦୀୟ ଅଭିନନ୍ଦନ ସମ୍ବର୍ଦ୍ଧନା ସଭା ଆଜି ଆୟୋଜନ କରାହେଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ପ୍ରଶାସନିକ ସ୍ତରରେ ସମସ୍ତେ ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଗୋଟିଏ ମାନେ ଜାଗାରେ ଆଜି ଅଭୂତପୂର୍ବ ଭାବରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। କଟକ ସହର ଭାଇଚାରାର ସହର,